ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 8ର ବୀଜଗଣିତର ଅନୁଶୀଳନୀ 7Cରେ ଥିବା 2 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରିବ, ବହୁତ ସହଜ ପାଠ, ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ବୁଝିପାରିବ। 2 ନମ୍ବରରେ ଦେଇଛି ନିମ୍ନଲିଖିତ ଦ୍ୱିଘାତ ସମୀକରଣ ଗୁଡ଼ିକର ସମାଧାନ କର। ଫାର୍ଷ୍ଟ ବିଟ୍ରେ ଅଛି x square minus 2x minus 3 equal to 0। ଏଠି ସମାଧାନ କର ଅର୍ଥ ଏକ୍ସର ମାନ ବାହାର କରିବା। ତେବେ ଏଠି x square minus 2x minus 3 equal to 0, ଏ ଗୋଟେ ଦ୍ୱିଘାତ ସମୀକରଣ। ଆମେ କ'ଣ କରିବା, ଏ ଯେଉଁ ମଝି ପଦଟି ଯେଉଁ ରହିଛି ମାଇନସ୍ 2x, ଏ ମଝି ପଦକୁ ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗିକି ଦେଖିବା। ଯେଉଁ ଦୁଇଟି ସଂଖ୍ୟାରେ ଭାଙ୍ଗିବା ସେଇ ଦୁଇଟି ସଂଖ୍ୟାର ଯୋଗ ବା ବିୟୋଗ କଲା ପରେ ଏ ମାଇନସ୍ 2x ହେବ ଏବଂ ସେଇ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆସିବ ପ୍ରଥମ ଆଉ ଶେଷ ପଦର ଗୁଣଫଳ ସହିତ ସମାନ। ପ୍ରଥମ ଶେଷ ପଦକୁ ଗୁଣନ କଲେ ହେବ ମାଇନସ୍ 3 ଏକ୍ସ ସ୍କୋୟାର, ମଝି ପଦରେ ହେଉଛି ମାଇନସ୍ 2x। ତାହେଲେ ଏହାକୁ ଭାଙ୍ଗିଲେ କେତେ ଆସିବ? X square minus 3x plus x, minus 3x plus x କଲେ ମାଇନସ୍ 2x ହେଇଯିବ, ଦୁଇଟିକୁ ଗୁଣନ କଲେ ହେବ ମାଇନସ୍ 3 ଏକ୍ସ ସ୍କୋୟାର। ତାର ମାଇନସ୍ 3 ଅଛି, ଏତିକି ଇକ୍ୱାଲ୍ ଟୁ 0 ଲେଖିବ। ବର୍ତ୍ତମାନ ଦୁଇଟି ପଦରୁ କମନ୍ ନେବା, ଏକ୍ସ ସ୍କୋୟାର ଆଉ ମାଇନସ୍ 3 ଏକ୍ସରୁ କମନ୍ ଯିବ, ଦୁଇଟାରୁ କମନ୍ ଯିବ କେତେ? ଏକ୍ସ, ଏଠି ରହିବ ଏକ୍ସ ମାଇନସ୍ 3। ଏଇଠି ଦୁଇଟା ପଦରୁ କମନ୍ ନେଲେ କିଛି ନାହିଁ, ମାନେ ପ୍ଲସ୍ 1 ଆମେ କମନ୍ ନେଇପାରିବା, ତାହେଲେ ଏକ୍ସ ମାଇନସ୍ 3 ରହିବ। ଏଠି 1 ଗୁଣ ହେଇକି ଅଛି, ଏଠି 1 ଗୁଣ ହେଇକି ଅଛି। ବର୍ତ୍ତମାନ ଇକ୍ୱାଲ୍ ଟୁ 0 ଲେଖିବା। ଏଇଠି ଏକ୍ସ ମାଇନସ୍ 3 ପୁଣି ଏକ୍ସ ମାଇନସ୍ 3, ଏଇଟା ଦୁଇଟା ପଦ ହେଇଗଲା। ଏ ଦୁଇଟା ପଦରୁ ଏକ୍ସ ମାଇନସ୍ 3 ଆମେ କମନ୍ ନେଇପାରିବା। ରହିବ କେତେ ଏଠି? ଆଉ ଏକ୍ସ ରହିଲା, ଏଠି ରହିଲା ପ୍ଲସ୍ 1, ଏତିକି ଇକ୍ୱାଲ୍ ଟୁ 0 ଲେଖିବା। ତାହେଲେ ଥରେ ଆସିବ x minus 3 equal to 0, ଆଉ ଥରେ ଆସିବ x plus 1 equal to 0। ଏଠି x equal to minus 3 ଏପଟକୁ ଗଲେ ପ୍ଲସ୍ 3 ହେଇଯିବ। ଏଠି ସେମିତି ଏକ୍ସର ମାନ ବାହାର କଲେ ହେବ ପ୍ଲସ୍ 1, ବାଁ ପାର୍ଶ୍ୱରେ ଥିଲା, ଡାହାଣ ପାର୍ଶ୍ୱ ଗଲେ ମାଇନସ୍ 1 ହେବ। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ ଟୁ 3 ଓ 1 ଆସିବ। ଏ ହେଉଛି ଆନ୍ସର୍। ଠିକ୍ ସେଇଭଳି ଆମେ ସେକେଣ୍ଡ ବିଟ୍ର କୋଶ୍ଚିନ୍ର ଆନ୍ସର୍ କରିବା। ସେକେଣ୍ଡ ବିଟ୍ରେ ଅଛି x square minus 4x equal to 5 ଅଛି। ଏଇଥିରେ ଆମେ ସେମିତି କରିବା, ଏ 5କୁ ଡାହାଣ ପାର୍ଶ୍ୱରେ ଅଛି, ତାକୁ ବାମ ପାର୍ଶ୍ୱକୁ ନେଇ ଆସିବା। ବାମ ପାର୍ଶ୍ୱରେ ଯାହା ଅଛି ପ୍ରଥମେ ଲେଖିବା ସେୟା, ଡାହାଣ ପାର୍ଶ୍ୱରେ ଯାହା ଆସିବାର ଅଛି ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହୁଏ। ଏଠି ପ୍ଲସ୍ 5 ଅଛି, ମାଇନସ୍ 5 ହେବ, ଇକ୍ୱାଲ୍ ଟୁ 0। ଏଠି ଠିକ୍ ସେୟା କରିବା, ପ୍ରଥମ ଆଉ ଶେଷ ପଦକୁ ଗୁଣନ କଲେ ହେଉଛି କେତେ? 5 ଏକ୍ସ ସ୍କୋୟାର ଏବଂ ମାଇନସ୍ 5 ଏକ୍ସ ସ୍କୋୟାର ହେଉଛି, ମଝି ପଦଟା ହେଉଛି ମାଇନସ୍ 4 ଏକ୍ସ, ଏବଂ ମାଇନସ୍ 4 ଏକ୍ସକୁ ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗିବା, ଯୋଗ କିମ୍ବା ବିୟୋଗ କଲେ ସେ ଦୁଇଟି ସଂଖ୍ୟାକୁ ମାଇନସ୍ 4 ଏକ୍ସ ହେବ, ଗୁଣନ କଲେ ହେବ ପ୍ରଥମ ଶେଷ ପଦର ଗୁଣଫଳ ସହିତ ସମାନ ଏବଂ ଗୁଣନ କଲେ ମାଇନସ୍ 5 ଏକ୍ସ ସ୍କୋୟାର ହେଉଥିବ। ଠିକ୍ ସେଇଭଳିଆ ସଂଖ୍ୟାରେ ଭାଙ୍ଗିବା, କେବଳ ମଝି ପଦକୁ ଭାଙ୍ଗିବା, ଆଉ ଦୁଇଟି ପଦ ରହିବ। ତେଣୁ ରହିବ ମାନେ ଏଟାକୁ ରଖିଲେ ଆମେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର, ୟାକୁ ଭାଙ୍ଗିଲେ ହେବ minus 5 x plus x, minus 5 ଏକ୍ସରୁ plus X ବିୟୋଗ କଲେ ହେବ ମାଇନସ୍ 4 ଏକ୍ସ, ମାନେ ୟାକୁ ଭାଙ୍ଗି ଦିଆଗଲା ଦୁଇଟାରେ, ମାଇନସ୍ 5 ଥିଲା ସେ ରହିବ ସେଇଭଳିଆ, ଇକ୍ୱାଲ୍ ଟୁ 0। ଏଠାରେ ଦୁଇଟି ପଦରୁ ବର୍ତ୍ତମାନ କମନ୍ ଯିବ, କମନ୍ ଅର୍ଥ ଯାହା ସମାନ ଅଛି ତାକୁ ବାହାରକୁ ନେବା। ଏକ୍ସ ଅଛି, ଏଠି ଏକ୍ସ ଅଛି, ଆମେ ଏକ୍ସ ବାହାରକୁ ନେବା, ରହିଲା ଆଉ ଗୋଟେ ଏକ୍ସ, ଏଠି ଏକ୍ସ ପଳେଇଛି, ରହିଲା ମାଇନସ୍ 5। ଏ ଦୁଇଟାରୁ ସେମିତି ପ୍ଲସ୍ 1 କମନ୍ ଯିବ, ଏଠି ରହିବ x minus 5 equal to 0 ଥିଲା ଦେଖିବା। ବର୍ତ୍ତମାନ ଏଇ ଦୁଇଟି ପଦରେ ଏକ୍ସ ମାଇନସ୍ 5 ଅଛି, କମନ୍ ଗଲା, ରହିବ ଏଠି ଏକ୍ସ ପ୍ଲସ୍ 1 ଅଛି, ଇକ୍ୱାଲ୍ ଟୁ 0। ବର୍ତ୍ତମାନ x minus 5 equal to 0 ଥରେ ଲେଖିବା, ଆଉ ଥରେ ଲେଖିବା x plus 1 equal to 0। ଏଇଠି ଆମେ x minus 5 equal to 0 ଅଛି, ଏଠାରୁ ଏକ୍ସ ବାହାର କଲେ ହେବ ମାଇନସ୍ 5ଟା ବାହାର କଲେ ପ୍ଲସ୍ 5 ହେବ, ଏଠି ସେମିତି ଏକ୍ସ ଇକ୍ୱାଲ୍ ବାହାର କଲେ ହେବ ମାଇନସ୍ 1। ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ ଟୁ 5 ଓ ମାଇନସ୍ 1। ନେକ୍ସଟ ଆମେ କରିବା ଟ୍ରିପଲ୍ I. Triple ଆଇରେ ଅଛି ପ୍ରଶ୍ନ x square minus x equal to 20। ୟାକୁ ବି ସେୟା କରିବା, ମାଇନସ୍ 20 କରିବା ବାଁ ପାଖକୁ ଆଣିକି, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଅଛି, 20କୁ ଏପଟକୁ ଆସିଲେ ମାଇନସ୍ 20 ହେବ, ଇକ୍ୱାଲ୍ ଟୁ 0। ଡାହାଣ ପାଟରେ ଆଉ କିଛି ରହିଲାନି, 0 ରହିଲା। ବର୍ତ୍ତମାନ ପ୍ରଥମ ଶେଷ ପଦ ହେଉଛି ମାଇନସ୍ 20 ଏକ୍ସ ସ୍କୋୟାର, ମଝି ପଦ ହେଉଛି ମାଇନସ୍ ଏକ୍ସ। ଏବେ ମଝି ପଦକୁ ମାଇନସ୍ 1, ଏହାର ସହଗ ହେଉଛି ମାଇନସ୍ 1 ଅଛି, ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗିବା କ୍ଷେତ୍ରରେ minus 5 x plus 4 x, 5 ଏକ୍ସରୁ 4 ଏକ୍ସ ବିୟୋଗ ହେଲେ ମାଇନସ୍ ଏକ୍ସ ହେବ ଏବଂ ଏଠି ମାଇନସ୍ 20 ଥିଲା ଲେଖିବା। ଏଠାରେ ଦୁଇଟାରୁ କମନ୍ ଯିବ, ଏକ୍ସ କମନ୍ ଗଲେ ରହିବ ଏକ୍ସ ମାଇନସ୍ 5, ଦୁଇଟାରୁ କମନ୍ ଯିବ ପ୍ଲସ୍ 4 କମନ୍ ଗଲେ x minus 5 equal to 0। ଏଠି ବର୍ତ୍ତମାନ ଆମେ ନେଇପାରିବା ଏକ୍ସ ମାଇନସ୍ 5 ଆଉ ଥରେ କମନ୍ ଯିବ, ଏକ୍ସ ମାଇନସ୍ 5 ଅଛି ଏଠି, ଏକ୍ସ ମାଇନସ୍ 5 ଅଛି, କମନ୍ ଗଲା, ରହିଲା କେତେ? ଏଠି ଏକ୍ସ ରହିଲା, ଏଠି ରହିଲା ପ୍ଲସ୍ 4 ଇକ୍ୱାଲ୍ ଟୁ 0। ବର୍ତ୍ତମାନ x minus 5 equal to ଥରେ ଲେଖିବା 0, ଆଉ ଥରେ ଲେଖିବା x plus 4 equal to 0। ଏଠାରେ ଏକ୍ସ ଇକ୍ୱାଲ୍ ଟୁ 5, ଏଠାରେ ଏକ୍ସ ଇକ୍ୱାଲ୍ ଟୁ ଆସିବ 4, ଏପଟକୁ ଗଲେ ମାଇନସ୍ 4। ତାହେଲେ ନିର୍ଣ୍ଣୟ ସମାଧାନ 5 ଓ ମାଇନସ୍ 4। ବର୍ତ୍ତମାନ ଆମେ କରିବା ଆଇଭି। ଆଇଭିରେ ପ୍ରଶ୍ନ ଯେଉଁ ଦେଇଛି x square plus 7x plus 12 equal to 0। ଏଠାରେ ସେଭଳିଆ ପ୍ରଥମ ଶେଷ ପଦକୁ ଗୁଣନ କଲେ ହେଉଛି 12 ଏକ୍ସ ସ୍କୋୟାର, ମଝି ପଦ ହେଉଛି 7x। 7xକୁ ଆମେ ଭାଙ୍ଗିବା ଦୁଇଟି ପଦରେ, ତାହେଲେ 7xକୁ ଭାଙ୍ଗିଲେ ହେବ 4 3 12 ହେଉଛି 4x plus 3x, 4 ଆଉ 3 ମିଶିଲେ 7 ହେଲା, ଗୁଣନ କଲେ ହେବ ମାଇନସ୍ ସରି ପ୍ଲସ୍ 12 ଏକ୍ସ ସ୍କୋୟାର, ପ୍ଲସ୍ 12 ଅଛି ରହିବ ଇକ୍ୱାଲ୍ ଟୁ 0। ଏଠାରେ ସେଭଳିଆ କମନ୍ ଯିବ ଦୁଇଟାରୁ, କମନ୍ ଗଲେ ଏକ୍ସ କମନ୍ ଯିବ, ଏକ୍ସ ପ୍ଲସ୍ 4 ରହିଲା, ଏଠି ପ୍ଲସ୍ 3 କମନ୍ ଯିବ, ସରି ଏଠି ଲେଖିବା ପ୍ଲସ୍ 3 କମନ୍ ଗଲା, ରହିଲା x plus 4 equal to 0 ଅଛି। ବର୍ତ୍ତମାନ x plus 4 x plus 4 x plus 4 common ନେଇପାରିବା, ରହିଲା ଏଠି ଏକ୍ସ, ଏଠି ରହିଲା ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଦୁଇଟା ଆସିଲା, x plus 4 equal to ଥରେ 0 ଲେଖିବା, ଏକ୍ସ ପ୍ଲସ୍ 3 ଥରେ 0 ଲେଖିବା। ବର୍ତ୍ତମାନ x plus 4 equal to 0 ହେଲେ x equal to minus 4, ଏଠାରେ ସେମିତି x equal to minus 3। ତାହେଲେ ଏକ୍ସର ମାନ ମାଇନସ୍ 4 ଗୋଟେ, ମାଇନସ୍ 3 ଗୋଟେ, ଏ ହେଉଛି ନିର୍ଣ୍ଣୟ ସମାଧାନ। ନେକ୍ସଟ ଆମେ ଯିବା ଭି। ଭି ନମ୍ବର କ୍ୱେଶ୍ଚନ୍ ଅଛି x square plus 2x minus 35 equal to 0। ୟାକୁ ବି ସେଇ ପ୍ୟାଟର୍ନରେ ଭାଙ୍ଗିବା। ପ୍ରଥମ ଶେଷକୁ ଗୁଣ କଲେ ମାଇନସ୍ 35 ଏକ୍ସ ସ୍କୋୟାର, ମଝି ହେଉଛି 2x ଅଛି, ତେଣୁ ଦୁଇଟା ସଂଖ୍ୟାରେ ଭାଙ୍ଗିଲେ କେତେ ହେବ? ମଝି ପଦକୁ ଭାଙ୍ଗିବା, ତାହେଲେ 7 ପଞ୍ଚା 35 ଆମେ ଜାଣିଛୁ, ତେଣୁ ପ୍ଲସ୍ 2x ଯେହେତୁ ଅଛି ପ୍ଲସ୍ 7x ନେବା, ମାଇନସ୍ 5x ନେବା। 7ରୁ ମାଇନସ୍ 5 ଗଲେ ପ୍ଲସ୍ 2 ହେବ, ଗୁଣ କଲେ ହେବ ମାଇନସ୍ 35 ଏକ୍ସ ସ୍କୋୟାର। ତାପରେ ଇଏ ଅଛି ମାଇନସ୍ 35 ଇକ୍ୱାଲ୍ ଟୁ 0 ରହିବ। ଏ ଦୁଇଟାରୁ କମନ୍ ଯିବ x, x plus 7 minus 5 common ଯିବ, x plus 7 equal to 0। ବର୍ତ୍ତମାନ ଆମେ ଏଠି କମନ୍ ନେବା ଏକ୍ସ ପ୍ଲସ୍ 7, ଏଠି ରହିବ ଏକ୍ସ, ଏଠି ରହିବ 5 ମାଇନସ୍ 5 ଇକ୍ୱାଲ୍ ଟୁ 0। ଥରେ ଲେଖିବା x plus 7 equal to 0, ଆଉ ଥରେ x minus 5 equal to 0 ଲେଖିପାରିବା। X equal to minus 7, ଏଠାରେ ଏକ୍ସ ଇକ୍ୱାଲ୍ ଟୁ ଆସିବ ମାଇନସ୍ 5, ଡାହାଣ ପାଖକୁ ଗଲେ ପ୍ଲସ୍ 5, ଏକ୍ସର ମାନ ମାଇନସ୍ 7 ଆଉ ପ୍ଲସ୍ 5 ଆସିଲା। ଭିଆଇର x square minus 6x plus 5 equal to 0। ଏଠାରେ ମଝି ପଦ ହେଉଛି ମାଇନସ୍ 6x, ପ୍ରଥମ ଶେଷ ପଦକୁ ଗୁଣ କଲେ ହେବ 5 ଏକ୍ସ ସ୍କୋୟାର। ଏହାକୁ ସେଇଭଳିଆ ଭାଙ୍ଗିବା ଆମେ x square minus 5x minus x plus 5 ଅଛି ରହିବ ଇକ୍ୱାଲ୍ ଟୁ 0। ଦୁଇଟାକୁ ଯୋଗ କରିଦେଲେ ହେବ ମାଇନସ୍ 6x, ଗୁଣ କଲେ ହେବ minus into minus plus 5 x square ହେଉଛି। ଏ ଦୁଇଟାରୁ କମନ୍ ଯିବ ଏକ୍ସ, ଏକ୍ସ କମନ୍ ଗଲେ ରହିଲା ଗୋଟେ ଏକ୍ସ, ଆଉ ଗୋଟେ ରହିଲା ଏଠି ମାଇନସ୍ 5। ଏଠି ମାଇନସ୍ 1 କମନ୍ ଗଲେ ଏକ୍ସ, ଏଠି ମାଇନସ୍ କମନ୍ ଯାଇଛି ମାନେ ପ୍ଲସ୍ ଅର୍ଥ ଦୁଇଟା ମାଇନସ୍ ଗୁଣ ହେଇକି ଅଛି, ମାଇନସ୍ ଇଣ୍ଟୁ ମାଇନସ୍, ଗୋଟେ ମାଇନସ୍ ବାହାରକୁ ପଳେଇଛି ଆଉ ଗୋଟେ ମାଇନସ୍ ରହିଲା ଇକ୍ୱାଲ୍ ଟୁ 0। ଏଠି ପୁଣି ଏକ୍ସ ମାଇନସ୍ 5 ପୁଣି ଆଉ ଥରେ କମନ୍ ଯାଇପାରିବ, ଏଠି ରହିବ x minus 1 equal to 0। ଥରେ ଲେଖିବା x minus 5 equal to 0, ଆଉ ଥରେ ଲେଖିବା x minus 1 equal to 0। ଏଠାରେ ଏକ୍ସର ମାନ ଆସିବ ମାଇନସ୍ 5 ଡାହାଣ ପାଖକୁ ଗଲେ ପ୍ଲସ୍ 5 ହେଇଯିବ, ଏଠି ଏକ୍ସର ମାନ ଆସିବ ମାଇନସ୍ 1 ଡାହାଣ ପାଖକୁ ଗଲେ ପ୍ଲସ୍ 1 ହେଇଯିବ। ଏକ୍ସର ମାନ 5 ଓ 1 ଆସିଲା। ଭି ଡବଲ୍ ଅଛି 2x square minus x minus 3 equal to 0। ତ ପ୍ରଥମ ଶେଷ ପଦ ଗୁଣ କଲେ ହେବ ମାଇନସ୍ 6 ଏକ୍ସ ସ୍କୋୟାର, ମଝି ପଦ ହେଉଛି ମାଇନସ୍ ଏକ୍ସ, ତେଣୁ ମାଇନସ୍ 1 ଅଛି, ମଝି ପଦକୁ ମାଇନସ୍ 1କୁ ଭାଙ୍ଗିବା, ତେଣୁ 2 ଏକ୍ସ ସ୍କୋୟାର ରହିବ, ଏଠି ଲେଖିଲେ ହେବ minus 3x minus 3x plus 2x, minus 3x plus 2x କଲେ ମାଇନସ୍ ଏକ୍ସ ହେବ, ଦୁଇଟାକୁ ଗୁଣ କଲେ ହେବ ମାଇନସ୍ 6 ଏକ୍ସ ସ୍କୋୟାର। ତାପରେ ମାଇନସ୍ 3 ଥିଲା, ଇଏ ରହିବ ସେଇଭଳିଆ। ବର୍ତ୍ତମାନ ଦୁଇଟାରୁ କମନ୍ ଯିବ 2x square minus 3x ଅଛି, ଏଠି କମନ୍ ନେବା ଏକ୍ସ, ଏକ୍ସ କମନ୍ ଗଲେ 2x ରହିବ, ମାଇନସ୍ ଏଠି 3 ରହିବ, ଏଠି ପ୍ଲସ୍ 1 କମନ୍ ଗଲେ 2x minus 3 ରହିବ ଇକ୍ୱାଲ୍ ଟୁ 0। ଏଠାରେ 2x minus 3 ଅଛି, ଇଏ କମନ୍ ଯିବ, ବର୍ତ୍ତମାନ ରହିବ x plus 1 equal to 0। ତାହେଲେ ଏଠି ଆମେ ଦୁଇଟା ପାଇଲେ 2x minus 3 equal to 0 ଥରେ ଲେଖିବା, x plus 1 equal to 0 ଥରେ ଲେଖିବା। ଏଠି ଆସିବ 2x equal to minus 3 ଡାହାଣ ପାଖକୁ ଗଲେ ପ୍ଲସ୍ 3, ହେଲେ ଏକ୍ସର ମାନ ବାହାରିଲେ ହେବ 3/2। ଏଠି ଠିକ୍ ସେଇଭଳିଆ X equal to minus 1। ଏକ୍ସର ମାନ 3/2 ଗୋଟେ ଆଉ ମାଇନସ୍ 1 ଗୋଟେ ଆସିଲା। ବର୍ତ୍ତମାନ ଆମେ କରିବା V triple I। 3x square plus 2x minus 5 equal to 0 ଅଛି। ବର୍ତ୍ତମାନ ଠିକ୍ ସେଇଭଳିଆ 5 3 15 ଏକ୍ସ ସ୍କୋୟାର ହେଉଛି, ମଝିଟା ହେଉଛି 2। 2କୁ ଭାଙ୍ଗିବା। 2କୁ ଭାଙ୍ଗିଲେ କେତେ ଆସିବ? 5 ଆଉ 3ରେ ଭାଙ୍ଗିଲେ ହେବ। ତେଣୁ 3x square plus 5x minus 3x। 5ରୁ 3 ଗଲେ 2 ହେବ, ଦୁଇଟା ଗୁଣ କଲେ 5 3 15 ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ସ୍କୋୟାର ହେଉଛି, ମାଇନସ୍ 5 ଅଛି ଲେଖିବା। ତାପରେ ଏଠି ଯିବ 3, ଏଇ ଦୁଇଟାକୁ ପାଖରେ ରଖିଲେ ବି ସହଜରେ କମନ୍ ନେବା ପାଇଁ ସୁବିଧା ହେବ। ତେଣୁ 3x square minus 3 ଏକ୍ସକୁ ମୁଁ ପାଖରେ ରଖିଲି, ପ୍ଲସ୍ 5x minus 5କୁ ପାଖରେ ରଖିଲି, ଇକ୍ୱାଲ୍ ଟୁ 0। ଏଇଭଳିଆ ବି ସଜେଇକି ଲେଖିପାରିବ, ନହେଲେ ଡାଇରେକ୍ଟ ଏଠି କମନ୍ ନେଲେ ବି ହେଇପାରିବ। ଏ ଦୁଇଟାରୁ ବର୍ତ୍ତମାନ କମନ୍ ଯିବାକୁ ସହଜ ହେବ। 3x common ଗଲା, ରହିଲା ଏଠି ଏକ୍ସ ମାଇନସ୍ 1। ଏଠି 5 କମନ୍ ଗଲା, ରହିଲା x minus 1 equal to 0। ଏଠି ବର୍ତ୍ତମାନ x minus 1, x minus 1, ପୁଣି ଆଉଥରେ କମନ୍ ଯିବ, ଏକ୍ସ ମାଇନସ୍ 1 ରହିବ, 3x plus 5 equal to 0। ତାହେଲେ ଏଠି ଆସିବ ଏକ୍ସ ମାଇନସ୍ 1 ଥରେ ଲେଖିବା 0, ଆଉ 3x plus 5 equal to ଥରେ ଲେଖିବା 0। ଏଠାରେ ଏକ୍ସର ମାନ ବାହାରିବ 1। ଏଠି 3x equal to ଏପଟକୁ ଗଲା 5, ମାଇନସ୍ 5 ହେଇଯିବ। ତାପରେ ଏଠାରେ ଏକ୍ସର ମାନ ବାହାର କଲେ ହେବ ମାଇନସ୍ 5/3। ତ ଏଠାରେ ଆନ୍ସର୍ ଆସିଲା 1 ଆଉ ମାଇନସ୍ 5/3। I ଏକ୍ସକୁ ଆମେ କ'ଣ କରିବା? ଏଠାରେ ଏକ୍ସ ସ୍କୋୟାର ଅଛି ରଖିବ, ଏ ଯେଉଁ minus a plus b into x ଅଛି, ୟାକୁ ବଣ୍ଟନ ନିୟମ ପକେଇକି ଗୁଣନ କରିଦେବା। ତ ଗୁଣନ କଲେ ହେବ minus a into x minus a x minus plus minus b into x minus b x plus a b ଅଛି ରଖିବା, ଇକ୍ୱାଲ୍ ଟୁ 0। ଏଇଠି ବର୍ତ୍ତମାନ ଆମେ କ'ଣ କରିବା? କମନ୍ ନେବା। ଏ ଦୁଇଟାରୁ କମନ୍ ଯିବ କେତେ? ଏକ୍ସ କମନ୍ ଯିବ, ରହିବ ଏକ୍ସ ମାଇନସ୍ ଏ। ଏ ଦୁଇଟାରୁ କମନ୍ ଯିବ ମାଇନସ୍ ବି, ରହିବ ଏକ୍ସ ମାଇନସ୍, ଏଠି ମାଇନସ୍ କମନ୍ ଯାଇଛି, ପ୍ଲସ୍ ଅଛ, ପ୍ଲସ୍ରେ ଦୁଇଟା ମାଇନସ୍ ଥାଏ, ତେଣୁ ଗୋଟେ ମାଇନସ୍ ପଳେଇଛି ମାନେ ଆଉ ଗୋଟେ ମାଇନସ୍ ରହିଲା, ଏକ୍ସ ମାଇନସ୍ ଏ ରହିଲା, ଇକ୍ୱାଲ୍ ଟୁ 0। ଏଠି x minus a, x minus a ପାଇଗଲେ, ଏକ୍ସ ମାଇନସ୍ ଏ କମନ୍ ନେଇଗଲେ, ଏକ୍ସ ମାଇନସ୍ ବି ରହିଲା। ଏଠି ଏକ୍ସ ମାଇନସ୍ ଏ ପଳେଇଲା, ଏକ୍ସ ମାଇନସ୍ ଏ ପଳେଇଲା, ରହିଲା ଏକ୍ସ ଆଉ ମାଇନସ୍ ବି ରହିଲା, ଇକ୍ୱାଲ୍ ଟୁ 0। ତେଣୁ ଥରେ ଲେଖିବା x minus a equal to 0, ଆଉ ଥରେ ଲେଖିବା x minus b equal to 0। ଏଠି ଆମେ ପାଇବା x equal to minus a ଡାହାଣ ପାଖକୁ ଆସିଲେ ପ୍ଲସ୍ ଏ ହେଇଯିବ। ଏଠି ଏକ୍ସର ମାନ ପାଇବା ପ୍ଲସ୍ ବି। ତେଣୁ ଏକ୍ସର ମାନ ଏ ଆଉ ବି ଆସିଲା। ତାପରେ ଆମେ କରିବା ଏକ୍ସ। ଏକ୍ସ ନମ୍ବର କ୍ୱେଶ୍ଚିନ୍ ଅଛି, ୟାକୁ ମଧ୍ୟ ସେମିତି ବଣ୍ଟନ ପକେଇ ଗୁଣ କରିବା। ଏକ୍ସ ସ୍କୋୟାର ରହିବ, ପ୍ଲସ୍ ଏଇଟା ଏକ୍ସ ଇଣ୍ଟୁ ଏ ହେଲେ plus a x, plus into minus minus b, b into x minus b x minus a b equal to 0। ଏଠି ଏକ୍ସ କମନ୍ ଗଲା, ରହିଲା ଏକ୍ସ ପ୍ଲସ୍ ଏ ଅଛି। ଏଠି ମାଇନସ୍ ମାଇନସ୍ ଦୁଇଟା ଅଛି, ମାଇନସ୍ କମନ୍ ଗଲା, ବି ବି ଅଛି, ବି କମନ୍ ଗଲା, ରହିଲା ଏଠି x plus a equal to 0। ପୁଣି କମନ୍ ଯାଇପାରିବ ଏକ୍ସ ପ୍ଲସ୍ ଏ ରହିଲେ ଏଠି ରହିବ ଏକ୍ସ, ଏଠି ରହିଲା minus b equal to 0। ଥରେ ଲେଖିବା x plus a equal to 0, ଥରେ x minus b equal to 0। ଏଇଠାରୁ ଏକ୍ସର ମାନ ବାହାରିବ, ଏ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ଏ ହେଇଯିବ। ଏଠି ଏକ୍ସର ମାନ ବାହାରିବ ମାଇନସ୍ ବି, ଏପଟକୁ ଆସିଲା ପ୍ଲସ୍ ବି ହେଇଯିବ। ଏକ୍ସର ମାନ ଆମେ ପାଇଲେ ମାଇନସ୍ ଏ ଓ ପ୍ଲସ୍ ବି ଆନ୍ସର୍। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।